ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଟୋଷ୍ଟ କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର।
ଦେଖନ୍ତୁ, ମୁଁ ଭାତ ବସାଇ ଦେଇଛି। ତରକାରୀ ପାଇଁ ପରିବା ବି ସବୁ କାଟିକି ରଖିଛି। ଏପଟେ କଡ଼େଇରେ ତେଲ ବି ଗରମ କରିଦେଇଛି। ଆଉ ଘାଣ୍ଟ ତରକାରୀ ସମସ୍ତଙ୍କର କିଛି ଅଲଗା ଅଲଗା ପ୍ରୋସେସ୍ରେ ହୁଏ, ଆଉ ମୁଁ ମୋ ପ୍ରୋସେସ୍ରେ ଆପଣମାନଙ୍କୁ କରିକି ଦେଖାଉଛି। ଆଉ ବହୁତ ଅଳ୍ପ ସମୟ ଭିତରେ ଏଇ ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ଆଉ ଏଇଟା ହେଉଛି ବିନା ପିଆଜ ରସୁଣର ତରକାରୀ। ଆପଣଙ୍କ ହିସାବରେ ଆପଣ ଯେକୌଣସି ପରିବାରେ ବି ଏଇ ତରକାରୀଟା ବନେଇ ପାରିବେ। ଦେଖନ୍ତୁ, ସବୁ ପରିବା ତ ମୁଁ ଦେଇଦେଇଛି। ଏବେ ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ଭାଜିଲା ବେଳେ ପରିବାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜିବେ। ଲୁଣ ହଳଦୀ ଦେଇକି ଭାଜିଲେ ପରିବାଟା ବହୁତ ଭଲସେ ଭାଜି ହୁଏ ଆଉ ଭଲ ଟେଷ୍ଟ ବି ଲାଗେ। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍, ସେଥିପାଇଁ ମୁଁ ଟିକେ କ୍ୟାମେରା ସାମ୍ନାରେ କମ୍ଫର୍ଟେବୁଲ୍ ହେଇପାରୁନି। ଆଉ ପ୍ରୋବ୍ଲେମ୍ ବି ବହୁତ ହେଉଛି, ଫୋନ୍କୁ ଧରିକି କରିବାକୁ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖେଇ ପାରୁନି। କିଛି ସମୟକୁ କିଛି ସମୟ ଦେଖିବେ। ଆଉ ଦେଖନ୍ତୁ, ପରିବା ବି ସବୁ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ। କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଭାତ ବି ଏପଟେ ହେଇଗଲାଣି। ବୋଉ ଭାତ ଗାଳି ଦେଉଛନ୍ତି। କଡ଼େଇ ତ ଏବେ ଗରମ ହେଇଯାଇଛି। କଡ଼େଇରେ କିଛି ତେଲ ବି ମୁଁ ନେଇଯାଇଛି। ତେଲରେ ଆମେ ଗୋଟା ଗରମ ମସଲା, ମାନେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଖଣ୍ଡକୁ ଟିକେ ଛେଚିକି ମୁଁ ପକାଇ ଦେଇଛି। ତ ସେଇ ଭିଡ଼ିଓ କ୍ଲିପ୍ଟା କଟିଯାଇଛି। ଆଉ ମୁଁ କିଛି ସେଥିରେ ବଟା ଯାଇଥିବା ମସଲା, ମସଲାରେ ଅଛି ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ କିଛି ଜିରା। ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ଏବେ ମୁଁ ସେଇଥିରେ ମସଲା ଆଡ଼୍ କରିଦେଇଛି। ମସଲାକୁ ଆମେ ଭଲ ଭାବରେ କଷିଦେବା, ଯଦ୍ୱାରା କି ଅଦା ଟମାଟୋ କଞ୍ଚା ବାସ୍ନାଟା ପଳେଇବ। ଏବେ ଦେଖନ୍ତୁ, ମସଲା ତ ଭଲ ଭାବରେ ଭାଜି ହୋଇଗଲାଣି ଆଉ ତା'ର କଞ୍ଚା ବାସ୍ନା ବି ସବୁ ପଳେଇଲାଣି।
ମସଲାରେ ଅଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆଉ ହଳଦୀ ଗୁଣ୍ଡ, ଆମେ ଭଜା ବେଳେ ଅଳ୍ପ ହଳଦୀ ପକାଇଥିଲେ, ସେଥିପାଇଁ ଆପଣ ଦେଖିକି ହଳଦୀ ପକାଇବେ। ମୁଁ ମୋ ହିସାବରେ ହଳଦୀ ପକାଇଛି। ଆଉ ଏଇଟା ହେଲା ଜିରା ଗୁଣ୍ଡ। କିଛି ଧନିଆ ଗୁଣ୍ଡ ଚାମଚଟେ।
ଭଲସେ ଭାଜି ହେଇଗଲାଣି, କଞ୍ଚା ଗନ୍ଧ ବି ତା'ର ଯାଇସାରିଲାଣି। ଏବେ ଆମେ ଶୁଖା ମସଲାକୁ ପକାଇବା। ଗ୍ୟାସକୁ ଟିକେ ଆପଣ ସିମ୍ କରିକି ରଖିଥିବେ। ଗ୍ୟାସକୁ ସିମ୍ କରିକି ରଖିଥିବେ। ଅଳ୍ପ କିଛି ପାଣି ଦେବା। ଦେଖନ୍ତୁ, ମସଲା ଭଲସେ ଫୁଟିଗଲାଣି। ଏବେ ଆମେ ତରକାରୀକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ନଡ଼ିଆ, କାଜୁ ଆଉ ଆଲମଣ୍ଡ ମଗଜର ଟିକେ ପେଷ୍ଟ ଦେବା, ଯେଉଁଥିରେ କି ତରକାରୀଟା କ୍ରିମି ଟେକ୍ସଚର୍କୁ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛନ୍ତି, ଏଇଟା ପକାଇଦେଲେ ଆହୁରି ବେଶୀ ଟେଷ୍ଟ ଲାଗିବ ତରକାରୀଟା। ଦେଖନ୍ତୁ, ଆମେ ଗ୍ୟାସକୁ ସିମ୍ କରିଦେବା ଆଉ ମସଲାକୁ ଭଲସେ କଷିଦେବା। ମସଲା ତେଲ ଛାଡ଼ିବା ବି ଆରମ୍ଭ କରିଦେଲାଣି। ମସଲା ବି ଭଲସେ ଭାଜି ହେଇଗଲାଣି। ଏବେ ଆମେ ବୁଟ ଡାଲିକୁ ସେଇଥିରେ ଦେବା। ଆପଣମାନେ ବୁଟ ଡାଲିକୁ ବଏଲ୍ କରିକି ବି ନେଇପାରିବେ।
ମୁଁ କିନ୍ତୁ କଞ୍ଚା ବୁଟ ଡାଲିକୁ ଏଥିରେ ପକାଉଛି। ମସଲା ସହିତ ତାକୁ କଷିକି ସିଝାଇବା। ବୁଟ ଡାଲି ଅଳ୍ପ 60%, 70% ସିଝି ଆସିଲେ ଆମେ ପରିବାକୁ ପକାଇବା। ଏବେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ସିଝେଇବା। ମସଲାକୁ ଏମିତି ଘୋଡ଼ଣୀ କାଢ଼ିକି ଆମେ ଗୋଳେଇକି ମଝି ମଝିରେ ଦେଖୁଥିବେ, ନହେଲେ ତରକାରୀ ଲାଗିଯିବ। ଆଉ ଏପଟେ ବାସନ ବି କିଛି ଗୋଟେ ପଡ଼ିଥିଲା, ଆଉ ବ୍ରେକଫାଷ୍ଟରେ ସବୁ ଖାଇବା ଖାଇଥିଲି ସେଥିପାଇଁ। ଆଉ ଏସବୁକୁ ମୁଁ ଏବେ ଧୋଇ ଦେଉଛି। ରୋଷେଇ ସହିତ ଧୁଆ ଧୁଇ କାମ ବି ମୋର ସରିଯିବ। ବାସନ ଧୋଇ ସାରିକି ଆପଣମାନଙ୍କ ସହିତ କଥା ହେବି। ଆପଣ ଏମିତିକା ମଝି ମଝିରେ ଢାଙ୍କୁଣୀ ଖୋଲିକି ମଝି ମଝିରେ ଗୋଳେଇ ଦେଉଥିବେ, ତରକାରୀ ଯେମିତି ନ ଲାଗିଯିବ। ଆଉ ବୁଟ ଡାଲି ଅଳ୍ପ ସିଝି ଆସିଲାଣି, ଆଉ ଅଳ୍ପ ସିଝି ଆସିଲା, ସିଝିଲା ପରେ ଆମେ ପରିବାକୁ ପକାଇବା। ଏବେ ଦେଖନ୍ତୁ, ଏବେ ଆମେ ପରିବା ପକାଇଦେବା। 50-60% ସିଝିଗଲାଣି। ଆମେ ଏବେ ପରିବା ପକାଇବା। ପରିବା ବି ତା ସହିତ ସିଝୁ। ଦେଖନ୍ତୁ, ତରକାରୀ ଭଲ ଭାବରେ ଘାଣ୍ଟିଦେବା। ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଯେହେତୁ ଭାଜିଲା ବେଳେ ଆମେ ଅଳ୍ପ କିଛି ଲୁଣ ଦେଇଥିଲେ, ଏବେ ଆମେ ତରକାରୀ ହିସାବରେ ଲୁଣ ଦେବା। ତରକାରୀ ହିସାବରେ ଆମେ ଲୁଣ ପକାଇଲେ। ମୁଁ ପରିବାକୁ ସିଝିବା ପାଇଁ ହାଫ୍ କପ୍ ପାଖାପାଖି ପାଣି।
ଏବେ ଆପଣ କହୁଛି ଶାଶୁ ମାଆକୁ ଦେଖେଇଲି, ଇଏ ହେଲେ ତାଙ୍କ ଶାଶୁ ମା।
ତରକାରୀ ପୁରା ଭଲସେ ସିଝିଗଲାଣି ପରେ ଏଇଟା ଗରମ ମସଲା ଅଧା ଚାମଚ ପକାଇଦେବା। କିଛି ସମୟ ତରକାରୀ ପୁରା ଭଲସେ ହେଇଗଲାଣି।
ଦୁଧ ପନିର ବନେଇବା ପାଇଁ ମୁଁ କିଛି ପନିର ନେଇଯାଇଛି, ଆଉ କିଛି କ୍ଷୀର, ଆଉ ଯାହା ବି ଯାହା ସବୁ ଆବଶ୍ୟକ ସାମଗ୍ରୀ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ପକାଇଲା ବେଳେ ଦେଖେଇଦେବି। ଏବେ କିଛି ତେଲ ଗରମ କରିଦେଇଛି ପନିରକୁ ଭାଜିବା ପାଇଁ।
କ୍ଷୀରଟା ରୁମ୍ ଟେମ୍ପରେଚରରେ ହେବା ଦରକାର। ପନିରକୁ ଆମେ ଆସ୍ତେ ଆସ୍ତେ କରିକି ଗୋଟେ ପରେ ଗୋଟେ ଛାଡ଼ିବା। ଭଲ ଭାବରେ ମୁଁ ଭାଜି ଦେଇଛି ଦୁଧ ପନିର ବନେଇବା ପାଇଁ।
ଦେଖନ୍ତୁ, ଆମେ ଦୁଧ ପନିର ପକାଇବା ପାଇଁ ମୁଁ 2ଟା ତେଜପତ୍ର, 2ଟା
ଗୁଜୁରାତି, ଡାଲଚିନି ଖଣ୍ଡେ ଆଉ ଗୋଲମରିଚ ଭଲ ଭାବରେ ତାକୁ ଟିକେ କ୍ରସ୍ କରିଦେଇଛି। ଆଉ ଗରମ ବି ତେଲ ବି ଗରମ ହେଇଗଲାଣି, ଟିକେ ପକାଇବା। ଟିକେ ଭାଜି ହେଇଗଲା ପରେ ରଖିଥିବା ବଟା ହେଇଥିବା ମସଲା ଯେହେତୁ ଆମେ ଦୁଧ ପନିର ବନାଉଛନ୍ତି, ସେଥିରେ ଆମେ ହଳଦୀ ପକାଇବାନି, କିନ୍ତୁ ଆଉ ସବୁ ଯାହା ବି ଦରକାର ମୁଁ ପକାଉଛି, ଆପଣମାନେ ଦେଖନ୍ତୁ। ଅଳ୍ପ କିଛି ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଭଜା ଜିରା ଗୁଣ୍ଡ ପକାଇଲି। ମସଲା ଭଲସେ ଭାଜି ହେଇଗଲାଣି। ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲସେ ଭାଜିଦେବା। ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି, କ୍ଷୀରରେ ଭଜା ହେଇଥିବା ପନିରକୁ ବି ପକାଇଦେବା। ତାକୁ ଟିକେ ସୋକ୍ ହେବା ପାଇଁ ଦେବା ପନିରକୁ।
ଓହୋ, ସେଇ ପାଣି ପକେଇବା।
ଦେଖନ୍ତୁ, ପନିର ଏବେ ତ ଭିଜି ଯାଇଛି କ୍ଷୀରରେ, ସୋକ୍ କରିଯାଇଥିବ ପନିର। ଆଉ ଆମେ ଟିକେ ତରକାରୀକୁ କ୍ରିମି ଟେକ୍ସଚର୍କୁ ଆଣିବା ପାଇଁ ମୁଁ ଟିକେ 2 ଚାମଚ ଅମୁଲ ଉଷୁମ ପାଣିରେ ଗୋଳେଇକି ତରକାରୀରେ ପକାଇବା। ଉଷୁମ ପାଣି କରିଦେଇଛି। ଗ୍ୟାସ୍କୁ ଟିକେ ଇଗ୍ନୋର କରିବେ, ଏତେ ସାରା ରୋଷେଇ ହେଉଛି ତ ଗ୍ୟାସ୍ ଅପରିଷ୍କାର ହେବ ହିଁ ହେବ। ଆଉ ଯେହେତୁ ମୋର ଗୋଟେ ଛୋଟ ବେବି, ମୁଁ ଏତେ ସବୁ କାମ ଏକା ସହିତ କରିପାରୁନି। ଭଲ ଭାବରେ ପନିରକୁ ଗୋଳେଇଦେବା, ସରି, ଅମୁଲକୁ ଗୋଳେଇଦେବା। ଅମୁଲରେ ଯେମିତି କିଛି ପ୍ରୋବ୍ଲେମ୍ ଟିକେ ଆପଣ ବୁଝିପାରୁଥିବେ, କାହିଁକିନା କ୍ୟାମେରା ମୋତେ ହାତରେ ଧରିକି କରିବାକୁ, ସୁଟ୍ କରିବାକୁ ପଡ଼ୁଛି, ଯେହେତୁ ମୋର ଷ୍ଟାଣ୍ଡ ନାହିଁ।
କ୍ଷୀରକୁ ପନିରକୁ ଏଥିରେ ଦେଇଦେବା। ଆପଣମାନେ ଆପଣଙ୍କ ହିସାବରେ ଗ୍ରେଭି ରଖନ୍ତୁ।
ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଟା ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତାକୁ ପକାଇଦେବେ ତା ଉପରେ। ଆପଣମାନଙ୍କୁ ଫୁଟିଗଲା ପରେ ମୁଁ ଦେଖାଉଛି।
ଦେଖନ୍ତୁ, ପନିର ବି ଫୁଟିଗଲାଣି ଭଲସେ, ଆଉ ପନିର ବି ସ୍ମୁଥ୍ ହେଇଗଲାଣି, ସ୍ପଞ୍ଜି ହେଇଗଲାଣି।
ଏଇଟା ହେଉଛି ଆମର ଲଞ୍ଚ ଥାଳି।